ଜାଣିଛନ୍ତି, ମୁଁ ଯେତେବେଳେ ଘରୁ ବାହାରିଥିଲି ହିରୋ ହେବି ବୋଲି, ମୋ ଘର ସାଇଡ଼୍ର ଲୋକ ମୋତେ ଷ୍ଟାର୍ଟ କରିଥିଲା କହିବାରେ, "ଚଲା ମୁରାରୀ ହିରୋ ବନନେ।" ମୁଁ ଯେମିତି ଦେଖାଯାଉଥିଲି, ଏବେ ବି ମୁଁ ଯଦି କହିବି ମୁଁ ହିରୋ ହେବି, ଆପଣ ମୋତେ ଗାଳି ଦେବେନି? ଠିକ୍ ସେମିତି କଥା। ତ ମୁଁ ନେଗେଟିଭ୍ ବହୁତ ବଢ଼ିଆରେ ନିଏ। ମୋତେ ବହୁତ ଖୁସି ଲାଗେ ମୋତେ ଜଣେ ଯଦି କହେ ବହୁତ ଖରାପ ହେଇଛି। ମୁଁ କାହିଁକି ମାଇଣ୍ଡ ଗେମ୍ରେ ଏତେ ତାରିଫ କରୁଛି? Because Mind Game picture actually ମୋତେ ବହୁତ ବହୁତ କମ୍ ଲୋକ କହୁଛନ୍ତି ଯେ ଏଇଟା ଖରାପ ହେଇଛି ବୋଲି। ସେଇଥିପାଇଁ ମୁଁ ବାର ବାର କହୁଛି ଯେ ମାଇଣ୍ଡ ଗେମ୍ ଭଲ ହେଇଛି, ଦେଖନ୍ତୁ ବୋଲି। ନହେଲେ ତ ମୁଁ ବହୁତ ଫିଲ୍ମ କରେ, ବହୁତ ଫିଲ୍ମ ବିଷୟରେ ଏତେ ତ କହେନି। ଏ ଫିଲ୍ମ ହେଇପାରେ ମୁଁ ବହୁତ ଇନଭଲ୍ଭ ଅଛି ବୋଲି ଆପଣମାନେ ଭାବୁଥିବେ, କିନ୍ତୁ ମୁଁ ବହୁତ ଇନଭଲ୍ଭ ବହୁତ ସିନେମାରେ ଅଛି। କିନ୍ତୁ ଏଇ ଫିଲ୍ମ ପାଇଁ ଏଇଥିପାଇଁ କହୁଛି, ଡେଫିନେଟଲି ଗୋଟେ ଓଡ଼ିଆ ସିନେମାର ଗୋଟେ making, technically, acting wise, realistic ଆପ୍ରୋଚ୍ରେ ଏଇଭଳିଆ ସିନେମା ବହୁତ କମ୍ ତିଆରି ହୁଏ। ଦୁଇଟା ଯାକ ସମୟ ଅନୁସାରେ। ମୋ ପାଖରେ ଯଦି ବହୁତ ପଇସା ଅଛି, ତାହେଲେ ମୁଁ, ମାନେ ଏଇଟା କେଉଁ ଭଳିଆ କଥା କହିଲେ, ଜଣେ ଯେତେବେଳେ ନୂଆ ନୂଆ ଆସେ ଏ ଲାଇନ୍କୁ, ସେତେବେଳେ ତା ପାଇଁ ମେ ବି ଚରିତ୍ର ଭଲ ପାଇକି ସେ ଏଷ୍ଟାବ୍ଲିଶ୍ ହେଇଯାଏ, ତାପରେ ସେ ପଇସା ଖୋଜେ। କିନ୍ତୁ ଆରମ୍ଭରୁ ଜଣେ ଯଦି ପଇସା ଖୋଜିବ, ତାହେଲେ ତାକୁ ଚରିତ୍ର ମିଳିବନି। ସୋ ଏଇଟା ଗୋଟେ ଦି ଆଡ଼ୁଆ କଥାଟା ବେସିକାଲି। ବଟ୍ ଗୋଟେ ଭଲ ଆର୍ଟିଷ୍ଟ ପାଇଁ, ଆର୍ଟିଷ୍ଟ ଆଉ ଭଲ ଆର୍ଟିଷ୍ଟ ପାଇଁ ସବୁବେଳେ ଚରିତ୍ର ବହୁତ ମହତ୍ତ୍ୱ ରଖେ। ନା, ମୋ ସାଙ୍ଗରେ ସେମିତି କିଛି ହେଇନି, because ମୁଁ କେବେ ବି, ମାନେ ମୁଁ କେବେ ମୋ ଚେହେରା ଦେଖିକି ହିରୋ ହେବାକୁ ଆସିନି। ମୁଁ ଏନ୍ଏସ୍ଡ଼ିରେ ପାଠ ପଢ଼ିଲି। ଏନ୍ଏସ୍ଡ଼ିରେ ପାଠ ପଢ଼ିଲା ପରେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିଲି। ତାପରେ ମୁଁ ବମ୍ବେ ଗଲି। ବମ୍ବେରେ ମୁଁ ମୋ ହିସାବରେ ମୋର ମାନେ ଚରିତ୍ର ଖୋଜିବାକୁ ଲାଗିଲି। ମୁଁ ବହୁତ ରିଏଲିଷ୍ଟିକ୍। ମୁଁ ନିଜକୁ କ'ଣ ମୁଁ ଜାଣିଛି। ମୁଁ ଯଦି ଜାଣିନଥାନ୍ତି, ତାହେଲେ ବୋଧ ହୁଏ ହଇରାଣ ହେଇଥାନ୍ତି। ମୋତେ ବି ଲୋକ କହିଥାନ୍ତେ, ନେଇକି ପଇସା ଆସ, ମୁଁ ତୁମକୁ ହିରୋ ବନେଇଦେବି, ଯେମିତି ବହୁତ ଜଣ ହେଉଛନ୍ତି କି ଝିଅମାନଙ୍କ ସହିତ ବି ଯାହା ଘଟୁଛି। Because ମୁଁ ଯଦି ଗୋଟେ ଇଞ୍ଜିନିୟର ହେବି, ତାହେଲେ ମୋତେ ଇଞ୍ଜିନିୟରିଂ ବିଷୟରେ ଜଣାଥିବା ଦରକାର ନା। ତ ୱିଦାଉଟ୍ ନୋଇଂ ଦ ଥିଙ୍ଗ ମୁଁ ଯଦି ସେଇ ଜିନିଷଟା କରିବାକୁ ଯିବି, ତାହେଲେ ମୋତେ ସେସବୁ ଜିନିଷରେ ଟିକେ ପ୍ରୋବ୍ଲେମ୍ ହେବ। ସୋ ତା ଭିତରେ ବି ବହୁତ କଥା ଅଛି। ସବୁ କିଛି ଜାଣିକି ବି ବହୁତ ଲୋକଙ୍କୁ ବହୁତ ହଇରାଣ ହେବାକୁ ପଡ଼େ। ବଟ୍ ମୋ ସହିତ ସେମିତି କିଛି କେବେ ଘଟିନାହିଁ।